ଆସନ୍ତାକାଲି ଶୈଳ ଶ୍ରୀକ୍ଷେତ୍ର ଅନୁଗୁଳରେ ରଥଯାତ୍ରାର କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ସେଥିପାଇଁ ବ୍ୟାପକ ଭାବରେ ପ୍ରସ୍ତୁତି କରାଯାଇଛି। କାଲି ସକାଳ ଭୋର 5:30ରୁ ଦ୍ୱାରଫିଟା ନୀତି ହେଇ ଯେତିକି ନୀତି ସବୁ ସବୁଦିନ ହୁଏ ସେସବୁ କରାଯିବ। 8ଟା ବେଳେ ମଙ୍ଗଳାର୍ପଣ ନୀତି ହେବ ଓ ତାପରେ ପରେ ଆମର ପହଣ୍ଡି କରାଯାଇ ଶ୍ରୀଜୀଉମାନଙ୍କୁ ନେଇ 11ଟା ସୁଦ୍ଧା ରଥାରୂଢ଼ କରାଯିବ। ତାପରେ ରଥ ଉପରେ ଅନ୍ୟ ଯେତିକି ସବୁ ଔପଚାରିକତା ଅଛି ସେସବୁ କଲା ପରେ 12ଟାରୁ 1 ଭିତରେ ଶ୍ରୀଜୀଉଙ୍କର ଛେରାପହଁରା ନୀତି ହେବ। ମାନ୍ୟ ଆରକ୍ଷୀ ଅଧୀକ୍ଷକ ମହୋଦୟ ଶ୍ରୀ ରାହୁଲ ଜୈନଜୀ ସେ ଗଜପତି ହିସାବରେ ଛେରାପହଁରା କରିବେ। ତାପରେ ଦିନ 3ଟା, ଅପରାହ୍ନ 3ଟା ବେଳକୁ ରଥ ଟଣା ଆରମ୍ଭ ହେବ। ଆଉ ଠାକୁରଙ୍କର ଆଶୀର୍ବାଦରେ ଆମେ ଆଶା ରଖୁଛୁ ଯେ ରାତି 7ଟା 7:30 ସୁଦ୍ଧା ତିନି ରଥ ଯାଇ ଗୁଣ୍ଡିଚା ମନ୍ଦିରରେ ପହଞ୍ଚିଯିବେ। ନିଶ୍ଚିତ ଭାବରେ ସୁଭଦ୍ରାଜୀଙ୍କର ରଥକୁ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ବି କେବଳ ମହିଳାମାନେ ରଥ ଟାଣିବେ। ଆମର ପ୍ରଶାସନ ତରଫରୁ ମଧ୍ୟ ଯାନବାହନ ନିୟନ୍ତ୍ରଣ ପାଇଁ ବନ୍ଦୋବସ୍ତ କରାଯାଇଛି। ପୋଲିସ ବିଭାଗ ତରଫରୁ ସବୁ ମୁତୟନ କରାଯିବ, ଯେମିତି ଆଇନ ଶୃଙ୍ଖଳା ଠିକ୍ ଭାବରେ ଚାଲିବ। PHD municipality ତରଫରୁ ପାନୀୟ ଜଳର ବନ୍ଦୋବସ୍ତ କରାଯାଇଛି। ଅନ୍ୟାନ୍ୟ ସବୁ ସଂଗଠନମାନେ ମଧ୍ୟ ବି ସବୁ ଦହି ପାଣି ଆଉ ଘୋଳ ଦହି ପାଣି, ସରବତ ଦେବାର ବନ୍ଦୋବସ୍ତ କରିଛନ୍ତି। ଯଦି ସେମିତି ଖରା ତ ହେବନି, ଯଦି ଖରା ହୁଏ ତାହେଲେ ମଧ୍ୟ ଫାୟାର ଡିପାର୍ଟମେଣ୍ଟ ତରଫରୁ ମଧ୍ୟ ବି ଜଳସିଞ୍ଚନ କରିବାର ବନ୍ଦୋବସ୍ତ କରାଯାଇଛି। ଆଉ ଧାରା ବିବରଣୀ ସମ୍ପୂର୍ଣ୍ଣ ଭାବରେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଧାରା ବିବରଣୀ ଦେବାର ମଧ୍ୟ ବନ୍ଦୋବସ୍ତ କରାଯାଇଛି।